ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ଚାଲନ୍ତୁ, ଆଜି ଆମ କିଚେନ୍ରେ ଗୋଟେ ନୂଆ ରେସିପି ବନେଇବା। ରେସିପିର ନାଁ ହେଉଛି ଦ୍ୱିତୀୟା ଘାଣ୍ଟ। ଦ୍ୱିତୀବାହନ ଓଷାରେ ଏହି ରେସିପି ପ୍ରସ୍ତୁତ।
ଦର୍ଶକ ବନ୍ଧୁ, ଆସନ୍ତୁ ଦ୍ୱିତୀୟା ଓଷାରେ ବନାଉଥିବା ଦ୍ୱିତୀୟା ଘାଣ୍ଟ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଜାଣିନେବା। ତ ପ୍ରଥମେ ବୋଇତାଳୁ, ବଡ଼ କାକୁଡ଼ି ଏବଂ ଲାଉ, ଏଠି ହେଲା କଖାରୁ, କିଛି ଜହ୍ନି, ଖମ୍ବଆଳୁ, ରୁମା ଛୁଇଁ, ଅମୃତଭଣ୍ଡା, ବାଇଗଣ, ଆଳୁ ଏବଂ ବିଲାତି ଏବଂ ଗଜା ମୁଗ ଆଉ ବିରି। ଦେଖନ୍ତୁ, ତାକୁ ଭିଜେଇକି, ରାତି ସାରା ଭିଜେଇକି ମୁଁ ବାହାର କରିକି ଗୋଟେ କପଡ଼ା, ଓଦା କପଡ଼ା ଘୋଡ଼େଇ ଦେଇଥିଲି। ଏଭଳି ଗଜା ହେଇଯାଇଛି। କିଛି କାବୁଲି ସୋଲା, ଛୋଟ ସୋଲା, ମଟର, ରାଜମା ଏଭଳି ଭିଜେଇ ଦେଇ ତାକୁ ମଧ୍ୟ ଛାଙ୍କି ଦେଇଥିଲି। ତ ଏଭଳି ଭାବରେ ଗଜା ହେଇଯାଇଛି। ଏବଂ ନଡ଼ିଆ, ତାପରେ ନଡ଼ିଆ କୋରା ଏବଂ କଟା ମଧ୍ୟ ଦିଆହେବ ଏବଂ ଅଳ୍ପ ଟିକେ ଗୁଡ଼। ମସଲା ଭିତରେ ପିଆଜ, ରସୁଣ, ଅଦା ଏବଂ ଏଇଭଳି ଭାବରେ କିଛି ଗୋଟା ମସଲା, ଯେମିତିକି ତେଜପତ୍ର, ଡାଲଚିନି, ଗୋଲମରିଚ, ବଡ଼ ଇଲାଇଚ, ଛୋଟ ଇଲାଇଚ, ଲବଙ୍ଗ, କିଛି ଜିରା ଏବଂ ଏଇଭଳି ଭାବରେ କିଛି ବାଦାମ, କାଜୁ ଏବଂ ଚାରମଗଜ। ତାପରେ କିଛି ଅଳ୍ପ ଟିକେ ହେଙ୍ଗୁ ମଧ୍ୟ ଦରକାର, ଗୁଆ ଘିଅ ଟିକେ ବାସ୍ନା ପାଇଁ ଦରକାର ଆଉ ଭଜା ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦରକାର। ତା ସହିତ ଶୁଖିଲା ମସଲାରେ ଦେଖନ୍ତୁ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କିଛି ଗରମ ମସଲା ଏବଂ କରି ପାଉଡ଼ର ଏବଂ କିଛି ସୋରିଷ।
ତେବେ ସାଙ୍ଗମାନେ, ଚାଲନ୍ତୁ ପରିବା ଗୁଡ଼ିକ ପ୍ରଥମେ ଭଲ ଭାବରେ କାଟି ନେବା। ତେବେ ଚାଲନ୍ତୁ ପ୍ରଥମେ ମସଲା ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ପିଆଜ, ରସୁଣ, ଅଦା, କିଛି ଡାଲଚିନି ଏବଂ ଗୁଜୁରାତି ଏଥିପାଇଁ ନେବା। ତାକୁ ଭଲ ଗ୍ରାଇଣ୍ଡିଙ୍ଗ କରିନେବା। ତା ଦେହରେ ବାଦାମ ମଧ୍ୟ ଦେଇଥିବା ଏବଂ ଚାରମଗଜ ଦେଇଥିବା। ପ୍ରଥମେ ତେଲ ଗରମ କରିନେବା। ତେଲ ଗରମ ହେବା ପରେ ଏବେ ସେଥିରେ ଆମର ଯେଉଁ ଗୋଟା ଗରମ ମସଲା ରଖିଥିଲେ ତାକୁ ଆଡ଼୍ କରିନେବା। ତା ଭିତରେ ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଜିରା, ତେଜପତ୍ର ଏସବୁ ଅଛି ଏବଂ ତା ଉପରେ ପିଆଜ କାଟି ରଖିଥିବା ତାକୁ ମଧ୍ୟ ଆଡ଼୍ କରିନେବା। ତାକୁ ଭଲ ଭାବରେ ଭାଜି ନେବା ଏବଂ ଟମାଟୋ ମଧ୍ୟ ଯେଉଁ କାଟି ରଖିଥିଲେ ଚୁନା କରିକି ତାକୁ ମଧ୍ୟ ଆଡ଼୍ କରିନେବା ଏବଂ ଭଲ ଭାବରେ ଭାଜି ନେବା। ତାପରେ ଏହି ମସଲା ମଧ୍ୟରେ ଆମେ ଗୋଟେ ସ୍ପୁନ୍ ଲୁଣ ଦେଇଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ମସଲା ତେଲରେ କେତେ ବଢ଼ିଆ ଭାଜି ହେଉଛି। ଏହି ସମୟରେ ଆମେ ଲୁଣ ମଧ୍ୟ ଟିକେ ଆଡ଼୍ କରିନେବା। ତ ଏହିପରି ଭାବରେ ଭାଜି ନେବା। ଆଉ ଥରେ ଦେଖିବେ, ତାପରେ ଯେଉଁ ମସଲା ଗୁଡ଼ିକୁ ପେଷ୍ଟ ବନେଇ ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିନେବା ଏବଂ ଚଲେଇ ନେବା ଭଲ ଭାବରେ। ପୁରା ମସଲା ଗୁଡ଼ିକୁ ଏହିପରି ଭାବରେ ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ପୁରାପୁରି ଭାବରେ ଦୂର ହେଇଯିବ। ତାପରେ ସେଥିରେ ଆମର ଯେଉଁ ଗୁଣ୍ଡ ମସଲା ଗୁଡ଼ିକ ପକାଇବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଦି ଆଡ଼୍ କରିନେବା। ସବୁ 2 2 ଚାମଚ ଲେଖା ଆଡ଼୍ କରିନେବା, କାରଣ ତରକାରୀ ପରିମାଣ ଆମର ଟିକେ ଅଧିକ ଅଛି। ତ ଏସବୁ ମସଲାକୁ ପକାଇ ସାରିଲା ପରେ ତାକୁ ବର୍ତ୍ତମାନ ଭଲ ଭାବରେ କଷି ନେବା। କଷି ନେବା ପରେ ଟିକେ ତେଲ ଲାଗି ଆସିଲେ ବର୍ତ୍ତମାନ ପାଣି ଅଳ୍ପ କିଛି ଦେଇ ତାକୁ ଆଉ ଥରେ ଭଲ ଭାବରେ ଚଲେଇ ନେବା। ଏହିପରି ଭାବରେ ଭଲ ଭାବରେ ମସଲାଟିକୁ ଯେତେ ଭଲ ଭାବରେ ଆମେ କଷିପାରିବା, ମସଲାଟିକୁ ଯେତେ ଭଲ ଭାବରେ ଭାଜିଲେ ତାର କଲର୍ ମଧ୍ୟ ଆସିବ। ଏବଂ ହିଙ୍ଗୁ ଭୁଲି ଯାଇଥିଲି, ହିଙ୍ଗୁ ଏବେ ଆଡ଼୍ କରିନେଉଛି। ତେଲରେ ଆପଣ ଆଡ଼୍ କରିନେବେ ହିଙ୍ଗୁ ଏବଂ ଗୁଆ ଘିଅ କିଛି ଦେଇଦେଇଛି ବର୍ତ୍ତମାନ ମସଲା ଭାଜି ହେଇଯିବା ପରେ, କାରଣ ବାସ୍ନାଟି ଆସିବ ଗୁଆ ଘିଅର, ତ ତରକାରୀଟି ଭଲ ଲାଗିବ। ବର୍ତ୍ତମାନ ଆମର ମସଲା ପୁରାପୁରି ରେଡ଼ି। ତ ପରିବା ପକାଇ ନେବା। ତ ବର୍ତ୍ତମାନ ମୁଁ ଆଳୁ ଏବଂ କଖାରୁକୁ ପକାଇ ନେଇଛି, ତାକୁ ମିଶାଇ ଦେଲି। ସବୁ ଯାକ ପରିବା ଏବେ ପକାଇବା, କେବଳ ଜହ୍ନି ଏବଂ ସଜନା ଛୁଇଁକୁ ପରେ ଟିକେ ପରେ ପକାଇବା। ତାପରେ ଆମେ ବୋଇତାଳୁକୁ ପକାଇବା। ପରିବା ଗୁଡ଼ିକୁ ଭଲ ଭାବରେ ଧୋଇ ସଫା କରି କଟା ହେଇଥିଲା, ତେଣୁ ତାକୁ ବର୍ତ୍ତମାନ ବୋଇତାଳୁକୁ ପକାଇବା, ତାକୁ ମଧ୍ୟ ଚଳାଇ ନେବା କିଛି ସମୟ। ତାପରେ ବର୍ତ୍ତମାନ ଦେଖନ୍ତୁ, ଅମୃତଭଣ୍ଡା, ରୁମା ଛୁଇଁକୁ ପକାଇବା।
ତାକୁ ମଧ୍ୟ ଚଲେଇଦେବା ତା ସହିତ ଭଲ ଭାବରେ। ଏବଂ ଏହାପରେ ଦେଖିବା ଅନ୍ୟ ପରିବା ଗୁଡ଼ିକ ମଧ୍ୟ ପକାଇ ନେବା, ଯେମିତିକି ଲାଉ ପକାଇବା। ସବୁଗୁଡ଼ିକୁ ମୁଁ କ୍ୟୁବ୍ ସାଇଜ୍ର କରି କାଟିଛି, ଛୋଟ ଛୋଟ କରି। କେବଳ ବୋଇତାଳୁକୁ ଟିକେ ବଡ଼ ସାଇଜ୍ର ରଖିଛି, କାରଣ ବୋଇତାଳୁ ନହେଲେ ମିଳେଇଯାଏ ତରକାରୀରେ, ସେଥିପାଇଁ ତାକୁ ଟିକେ ବଡ଼ ସାଇଜ୍ର ରଖିଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ଯେହେତୁ ତରକାରୀର ପରିମାଣ ଅଧିକ ଅଛି, ତେଣୁ ମୁଁ 3 ଟେବୁଲ୍ ସ୍ପୁନ୍ ଲୁଣ ପକାଇଛି ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ପୂର୍ବରୁ ମଧ୍ୟ ଟମାଟୋ ପକାଇଲା ବେଳେ ଗୋଟେ ଚାମଚ ଲୁଣ ପକାଇଥିଲି। ଏବେ ବର୍ତ୍ତମାନ ତାହା ହେବା ଭିତରେ ତାକୁ ଆମେ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଆଉ ଗୋଟେ ପରେ ଅନ୍ୟ ଗୋଟେ ପ୍ୟାନ୍ ବସେଇ ସେଥିରେ ତେଲ ଦେଇ ଖମ୍ବ ଆଳୁ ଗୁଡ଼ିକ ଯାହା କାଟି ରଖିଥିଲେ ତାକୁ ଟିକେ ଭାଜି ନେବା, କାରଣ ଏହା ନାଳୁଆ ଅଟେ, ତେଣୁ ତାକୁ ଟିକେ ଭାଜିକି ଆମେ ତରକାରୀ ପକାଇବା। ବର୍ତ୍ତମାନ ଆଉ ଥରେ ତେଲ ଦେଇଦେବା ପ୍ୟାନ୍ରେ ଏବଂ ଗଜା ସୋଲା ଆଉ କାବୁଲି ସୋଲା ଆଉ ମଟରକୁ ମଧ୍ୟ ଟିକେ ଭାଜି ନେବା ଅଳ୍ପ ସମୟ। ଲୁଣ ମଧ୍ୟ ସେଥିରେ ଗୋଟେ ସ୍ପୁନ୍ ଦେଇଦେବା ଏବଂ ତାକୁ ଭାଜି ନେବା କିଛି ସମୟ। ଦେଖନ୍ତୁ, ଏହିପରି ଭାବରେ ଭାଜି ନେବା ତାକୁ ଭଲ ଭାବରେ। ତାପରେ ତାକୁ ଭାଜି ହେଇଗଲା ପରେ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆଉ ଥରେ ପ୍ୟାନ୍ ବସାଇ ନେବା, ତେଲ ଆଡ଼୍ କରିନେବା ଏବଂ ସେଥିରେ ଯେଉଁ ବାଦାମ ମଞ୍ଜି, କାଜୁ ମଞ୍ଜି ରଖିଥିଲେ ତାକୁ ମଧ୍ୟ ଭାଜି ନେବା। ଏହାପରେ ଆଉ ଥରେ ତାକୁ କାଢ଼ି ନେବା ଏବଂ ପ୍ୟାନ୍ରେ ତେଲ ଦେଇ ପୁଣି ମୁଗ ଆଉ ବିରିକୁ ଅଲଗା ଭାଜି ନେବା, କାରଣ ମୁଗ ବିରିକୁ ଆମେ ଟିକେ ପରେ ଆଡ଼୍ କରିବା ଏବଂ ସୋଲା ମଟରକୁ ପ୍ରଥମେ ଆଡ଼୍ କରିବା, ତେଣୁ ତାକୁ ମଧ୍ୟ ଭାଜି ନେଲେ। ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ଡେକ୍ଚିରେ ଆମେ ତରକାରୀକୁ ବସେଇଥିଲେ, ପରିବା କିପରି ସଇଁ ଯାଇଛି। ବର୍ତ୍ତମାନ ସେଥିରେ ଆମେ ମଟର, ସୋଲା ଏବଂ ଖମ୍ବ ଆଳୁ ଗୁଡ଼ିକୁ କାଟିବା। ନଡ଼ିଆ ଯେଉଁ ଚୁନା ଚୁନା କାଟିକି ରଖିଲେ ତାକୁ ମଧ୍ୟ ଏହି ସମୟରେ ପକାଇଦେବା ଏବଂ କୋରିଆ ନଡ଼ିଆକୁ ପରେ ଆଡ଼୍ କରିବା। ବର୍ତ୍ତମାନ ମସଲା ସହିତ ବର୍ତ୍ତମାନ ଡେକ୍ଚିରେ ଭଲ ଭାବରେ ପରିବା ଗୁଡ଼ିକୁ ଚଲେଇ ନେବା, ନହେଲେ ତଳ ଲାଗିଯିବ। ଏହାକୁ କଣ୍ଟିନ୍ୟୁ ଚଲେଇଲା ପରେ ଜହ୍ନିକୁ ବର୍ତ୍ତମାନ ଆଡ଼୍ କରିନେବା। ଜହ୍ନିକୁ ଆଡ଼୍ କରିସାରିବା ପରେ ଏହିପରି ଭାବରେ ତଳ ଉପରେ ଆଉ ଥରେ କରିନେବା ପରିବାକୁ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କୁ ଲାଗୁଥିବ ପରିବା ବହୁତ ଅଧିକ ହେଇଛି, କିନ୍ତୁ ନୁହେଁ। ଘାଣ୍ଟ ତରକାରୀ ଏହିପରି ଭାବରେ ପାଣି ବାହାରିବ, ସବୁ ପରିବାରୁ ପାଣି ବାହାରି ବର୍ତ୍ତମାନ ତାହା ସଇଁଯିବ, କମିଯିବ ପରିବାର ପରିମାଣ। ବର୍ତ୍ତମାନ ସଜନା ଛୁଇଁକୁ ବାହାର କରିନେଇଛି ଏବଂ ତାକୁ ମଧ୍ୟ ଚଲେଇ ଦେଇଛି ଭଲ ଭାବରେ। ଦେଖନ୍ତୁ, ଏହିପରି ଭାବରେ କଣ୍ଟିନ୍ୟୁ ଚଲେଇ ନେବା, କିଛି ସମୟ ଚଲେଇ ନେବା, ତାପରେ ଘୋଡ଼େଇ ଦେବା। ବର୍ତ୍ତମାନ ଆଉ ଥରେ ଖୋଲଣି ଖୋଲି ଦେଖିବା। ଦେଖିବେ ପରିବାଟି ଧୀରେ ଧୀରେ ସଇଁଯାଇଛି, ବହୁତ କମିଯାଇଛି ପରିବାର ପରିମାଣ। ଏବଂ ବର୍ତ୍ତମାନ ପରିବା ଗୁଡ଼ିକ ସିଝିଛି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ଅମୃତଭଣ୍ଡା, କଖାରୁ ଆଦି ସିଝିଛି କି ନାହିଁ ଭଲ ଭାବରେ ଏବେ ମାସ୍ କରି ଦେଖିନେବା। ହଁ, ଏହିପରି ଭାବରେ ପରିବାକୁ ଭଲ ଭାବରେ ଚଲେଇ ନେବା, ତଳ ଉପରେ କରୁଥିବା, ନହେଲେ ତଳେ ଲାଗିଯାଏ। ଏହାପରେ ଆମେ ଗରମ ମସଲା ଏହି ସମୟରେ ଆଡ଼୍ କରିନେବା ସେଥିରେ। ତାପରେ ତାକୁ ଚଲେଇ ନେବା। ତାପରେ ଯେଉଁ ଗୁଡ଼ ରଖିଥିଲି ଅଳ୍ପ, ଗୋଟେ ସ୍ପୁନ୍ ଗୁଡ଼ ଏଥିରେ ଦେଇଦେଇଛି। ଗୁଡ଼ ଦେବା ତ ତରକାରୀ ଟିକେ ମିଠା ମିଠା ଲାଗିଥାଏ, ଭଲ ଲାଗିଥାଏ ସ୍ୱାଦ। ତାକୁ ମଧ୍ୟ ଭଲ ଭାବରେ ଚଲେଇ ନେଇଛି। ଦେଖନ୍ତୁ, ଏପରି ଭାବରେ ମିଶାଇ ନେବା। ତାପରେ ଏଥିରେ କୋରା ନଡ଼ିଆକୁ ଆଡ଼୍ କରିନେବା। ତାକୁ ମଧ୍ୟ ଚଲେଇ ନେବା କୋରା ନଡ଼ିଆକୁ। ଦେଖନ୍ତୁ, ଏହିପରି ଭାବେ ଚଲେଇ ନେବା, ଭଲ ଭାବରେ ମିକ୍ସ କରିନେବା। ତରକାରୀଟି ଜାଳ ବର୍ତ୍ତମାନ ଲୋ ଫ୍ଲେମ୍ରେ ଆମେ ବର୍ତ୍ତମାନ କୁକ୍ କରୁଛନ୍ତି। ଏହି ସମୟରେ ଆମେ ଭଜା ହୋଇଥିବା ମୁଗ ବିରିକୁ ଆଡ଼୍ କରିନେବା। ଏହିପରି ଭାବରେ ଚଲେଇ ନେବା ତାକୁ। ବର୍ତ୍ତମାନ ଆଉ ଘୋଡ଼େଇବାନି, ଖୋଲାରେ ଖୋଲାରେ ତାକୁ ଏଇଭଳିଆ ଚଲେଇ ନେବା। ତାପରେ ଦେଖନ୍ତୁ, ଝୋଳ ପୁରା ଯେଉଁ ଆମକୁ ଦେଖାଯାଉଥିଲା, ଆମେ ପାଣି ଟୋଟାଲି ଆଡ଼୍ କରିନାହାନ୍ତି ଏଥିରେ, କିନ୍ତୁ ବର୍ତ୍ତମାନ ପାଣି ବାହାରିଥିଲା ଯେଉଁ ପରିବାରୁ, ଯେମିତି କାକୁଡ଼ି, କଖାରୁ ଆଦି ପରିବା ଏସବୁ ପାଣି ଛାଡ଼ିଥାଏ ଏବଂ ସେ ପାଣି ଆପେ ବାହାରେ, ସେଇଥିରେ ହିଁ ତରକାରୀଟି ଆମର ଏପରି ହେଇଯାଇଛି। ବର୍ତ୍ତମାନ ଜିରା ଲଙ୍କା ଗୁଣ୍ଡ ଯେଉଁ ଭାଜିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିନେବା। ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲେ ତାର ବାସ୍ନା ଟିକେ ଆସିଥାଏ ତରକାରୀ। ଦେଖନ୍ତୁ, ଏହିପରି ଭାବରେ ତାକୁ ଚଲେଇ ନେବା। ଏହିପରି ଭାବରେ ଦେଖନ୍ତୁ, ଆମର ଘାଣ୍ଟ ତରକାରୀଟି କିପରି ରେଡ଼ି ହେଇଯାଇଛି ପୁରାପୁରି ଭାବରେ। ଏହିପରିକା ଭାବରେ ଘାଣ୍ଟ ତରକାରୀ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।